ମିଳିଗଲା ଏୟାର ଇଣ୍ଡିଆ ପ୍ଲାଇଟ୍ ୧୭୧ର ବ୍ଲାକ୍ ବକ୍ସ। ଜଣାପଡ଼ିବ ଦୁର୍ଘଟଣା ପଛରେ କିଏ ସେହି ଭିଲେନ୍। ୨୭୯ ଜଣ ଲୋକଙ୍କ ଭୟାନକ ମୃତ୍ୟୁ ପଛର କ'ଣ ରହିଛି କାରଣ? ଗୁରୁବାର ଅହମ୍ମଦାବାଦରେ କ୍ରାସ୍ ହୋଇଥିବା ଏୟାର ଇଣ୍ଡିଆ ପ୍ଲାଇଟ୍ ୧୭୧ର ବ୍ଲାକ୍ ବକ୍ସ ମିଳିଯାଇଛି। ଦୁର୍ଘଟଣାର ପ୍ରାୟ ୨୭ ଘଣ୍ଟା ପରେ ଡାକ୍ତରୀ ଛାତ୍ରଙ୍କ ହଷ୍ଟେଲ ଛାତ ଉପରୁ ମିଳିଲା ବ୍ଲାକ୍ ବକ୍ସ। ବିମାନ ଭଗ୍ନାବଶେଷ ଭିତରୁ ବ୍ଲାକ୍ ବକ୍ସକୁ ପାଇଛନ୍ତି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ। ଏବେ ଏହାକୁ ଖୋଲା ହେବା ପରେ କାହିଁକି ଏତେ ବଡ଼ ଦୁର୍ଘଟଣା ଘଟିଲା, ତାର ଅସଲ ତଥ୍ୟ ସାମ୍ନାକୁ ଆସିବ। ଏହି ବିମାନରେ ଦୁଇଟି ବ୍ଲାକ୍ ବକ୍ସ ଥିଲା। ଏଥିରେ ରେକର୍ଡ ହୋଇଛି ସବୁ ତଥ୍ୟ। ପାଇଲଟ, କ୍ରୁ ମେମ୍ବର କ'ଣ କଥା ହୋଇଥିଲେ, ପାଇଲଟ କ'ଣ କହିବାକୁ ଚାହୁଁଥିଲେ, ଇଞ୍ଜିନ୍ରୁ ବାହାରିଥିବା ଶବ୍ଦ, ପବନର ବେଗ ବି ଏଥିରେ ରେକର୍ଡ ହୋଇଥିବ। ସେପଟେ ରେସ୍କ୍ୟୁ ଟିମ୍କୁ ଏକ ଡିଜିଟାଲ ଭିଡିଓ ରେକର୍ଡର ମିଳିଥିବା ସୂଚନା ମିଳିଛି, କିନ୍ତୁ ଏହା ବିମାନର କିମ୍ବା ଅନ୍ୟ କେଉଁ ଅଂଶର ତାହା ସ୍ପଷ୍ଟ ହୋଇନି। ଏବେ ଆସନ୍ତୁ ଜାଣିବା କ'ଣ ଏହି ବ୍ଲାକ୍ ବକ୍ସ। ସାଧାରଣତଃ ବ୍ଲାକ୍ ବକ୍ସରେ କକପିଟ୍ ଭଏସ୍ ରେକର୍ଡର ବା ସିଭିଆର୍ ଓ ଫ୍ଲାଇଟ୍ ଡାଟା ରେକର୍ଡର ବା ଏଫ୍ଡିଆର୍ ଥାଏ। ବିମାନ ଉଡ଼ାଣ ପରଠୁ ପାଇଲଟଙ୍କ ଭିତରେ ହୋଇଥିବା କଥା ସହ ଇଞ୍ଜିନ୍ରୁ ବାହାରୁଥିବା ଶବ୍ଦ ସବୁକିଛିର ଟିକିନିକି ରେକର୍ଡ ଏଥିରେ ରୁହେ। ଫଳରେ ଦୁର୍ଘଟଣା ସମୟରେ ବିମାନ କେଉଁ ଅବସ୍ଥାରେ ଥିଲା, ସେ ସମ୍ପର୍କରେ ସବୁ କଥା ଜଣାପଡ଼ିଥାଏ। ପାଇଲଟ କିଛି ଭୁଲ କରିଥିଲେ କି, ବିମାନର ଇଞ୍ଜିନ୍ କିମ୍ବା ଯାନ୍ତ୍ରିକ ଅଂଶରେ କିଛି ତ୍ରୁଟି ଥିଲା କି, ଏସବୁର ତଥ୍ୟ ବ୍ଲାକ୍ ବକ୍ସ ଭିତରେ ସୁରକ୍ଷିତ ଭାବରେ ରହିଥାଏ। ତେଣୁ ବିମାନ ଦୁର୍ଘଟଣାର ତଦନ୍ତ ସମୟରେ ବ୍ଲାକ୍ ବକ୍ସ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇଥାଏ। ଏବେ ଆଶା କରାଯାଉଛି, ଏଆଇ ୧୭୧ର ବ୍ଲାକ୍ ବକ୍ସ ମିଳିଯାଇଥିବାରୁ ଦୁର୍ଘଟଣାର ପ୍ରକୃତ କାରଣ ସମ୍ପର୍କରେ ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, OTV.